ଦର୍ଶକ ବନ୍ଧୁ, ଆମ ପାଇଁ ଗୋଟେ ସବୁଠାରୁ ବଡ଼ ଦୁଃଖର କଥା, ପୁଲୱାମାରେ ଆମ ବୀର ଯବାନ ଭାଇମାନେ ଶହୀଦ ହେଲେ। ତାଙ୍କ ପାଇଁ ଆଜି ସାରା ଦେଶ କାନ୍ଦୁଛି। ଆଉ ଏଇ କୁତ୍ସିତ କାମ ପଛରେ ଆମ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନର ହାତ ଅଛି। ଆଜ୍ଞା, କଥାରେ ଅଛି, ମା ଧାନକୁଟି ପୁଅ ନାଗର। ଆଜ୍ଞା, ପରଠାରୁ ଧାର କର୍ଜ କରି ହରଡ଼ଘଣାରେ ପଡ଼ିଥିବା ପାକିସ୍ତାନ ଭାରତକୁ ସବୁ ସମୟରେ ଅସୁବିଧାରେ ପକାଇବାକୁ ଚେଷ୍ଟା କରିଚାଲିଛି। ଆଉ ଏହାର ପରିଣାମ ସ୍ୱରୂପ ଗତ କିଛି ଦିନ ତଳେ ଆମେ ଆମର କିଛି ସୈନିକ ଭାଇମାନଙ୍କୁ ହରାଇ ବସିଛନ୍ତି। ତେବେ ଲାତୋ କା ଭୂତ ଆଜ୍ଞା ବାତୋ ସେ ନେଇ ମାନତା, ଏଇ ନ୍ୟାୟରେ ଆମ ସରକାର ତାକୁ ଘେରବନ୍ଦୀ କରି ଆନ୍ତର୍ଜାତୀୟ ସ୍ତରରେ ଏକ ଘରିକିଆ କରିବାକୁ ଚେଷ୍ଟା କରିଛନ୍ତି। ବିଦ୍ୟାରାଣ ଆଜି ଆମ ଷ୍ଟୁଡ଼ିଓରେ ସେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ସାର୍ ଅଛନ୍ତି। ସିଏ ଅଛନ୍ତି, ତାଙ୍କୁ ଆମ ଟାର୍ଗେଟ କରିକି ଅଛନ୍ତି ଆମ ମୋଦିନା। ଦେଖିବା କ'ଣ କଥାବାର୍ତ୍ତା ଚାଲିଛି ଦୁଇ ଜଣଙ୍କ ଭିତରେ।
मोदी आएगा मेरे साथ, यहाँ बातचीत करिस, मेरा फटाएगा, मेरा छाती फटाएगा। ଟିକେ रिहर्सल कर देता, कम मन कर देता। मोदी जी, हेलो, सलाम वालेकुम, मैं नवाब शरीफ। ना, नहीं, ऐसे नहीं, वो रागेगा। मोदी जी ना, हंसले वो और रागेगा। मोदी जी चाय ना, छोड़ो, वो जब आईसी तब देखी से ଆଉ क्या करी से ଆଉ।
भारत माता की भारत माता की बोलो।
जय। सलाम वालेकुम।
भारत माता की
जय।
बहुत बढ़िया।
नहीं, ସେତେବେଳେ वो टाइम में ଆମ ସ୍କୁଲରେ ପଢୁଥିଲି ନା, ସେତେବେଳେ ହିନ୍ଦୁସ୍ତାନ ଥିଲା, ତେଣୁ ସେଇ ଅଭ୍ୟାସଟା ରହିଯାଇଛି।
ହଁ।
ଆଜ୍ଞା, ଇଏ ପୁଲୱାମା ଘଟଣା ପରେ ସମସ୍ତେ ଛି ଛାକର କରୁଛନ୍ତି ପାକିସ୍ତାନକୁ। ଭାରତ ମଧ୍ୟ ପାକିସ୍ତାନକୁ ଚାରିଆଡ଼ୁ ଘେରିବାକୁ ଆରମ୍ଭ କରିଦେଲାଣି। ସେଥିମଧ୍ୟରୁ ଗୋଟେ ହେଲା ସିନ୍ଧୁ ନଦୀର ଜଳ। ଆଜ୍ଞା, ଭାରତ ଯଦି ଏ ପାଣିକି ବନ୍ଦ କରିଦେବ, ତେବେ ଘୁଟନୋ କେ ବଲ ପର ଆ ଯାଏଗା ପାକିସ୍ତାନ, ମାନେ ଅଲଗା ପ୍ରକାର ପରିସ୍ଥିତି ସୃଷ୍ଟି ହେବ। ଅଲଜ୍ୟାଙ୍କ ମୁହଁରେ ଲାଜ ନାହିଁ, କ'ଣ ଆଉ କରିବା, ତଥାପି ମୁହଁ ଫୁଟାଣି ଛାଡ଼ିନାହାନ୍ତି।
ଆଚ୍ଛା, ତୁମର କିଆ ହୋଇଛି? ଅଛି ଅଛି ଗୋଟା ବାଣ ପକା ଦେଇଛି, ସର୍ଜିକାଲ ଷ୍ଟ୍ରାଇକ୍ କରିଦେଇଛି, ଗୁଳି ଫୁଟା ଦେଇଛି, ଏମିତି କାହିଁ କରିସ୍?
ତମର ଯୋଉ ଚୁମୁଟା ଗୁଣ ରହୁଛି, ତମେ ଯୋଉ ଅଛ ମଝିରେ ମଝିରେ ଆମ୍ବ ଗଛକୁ ଟେକା ପକେଇଲା ଭଳିଆ ଗୋଟେ ଗୋଟେ ଟେକା ମାରି ଦଉଛ, ଚୁମୁଡ଼ି ଦଉଛ, ଗୋଟେ ହମଲା କରିଦଉଛ। ତମ ପାଖରେ କ'ଣ ଅଛି? ତମେ କାହିଁକି ଏତେ ହମଲା କରୁଛ? କାହିଁକି ଏ ବଦମାସ କରୁଛ?
ତୁମରି ପାସ୍ କ୍ୟା ଅଛି?
ଆମ ପାଖରେ କ'ଣ ନାହିଁ? ଆମ ପାଖରେ ଇଂଲଣ୍ଡ ଅଛି, ଫ୍ରାନ୍ସ ଅଛି, ଆମେରିକା ଅଛି, ଆର୍ଜେଣ୍ଟିନା ଅଛି। କହିବାକୁ ଗଲେ ସାରା ପୃଥିବୀ हमारी पास है, मगर तुम्हारा पास क्या है?
मेरे पास କେଜରିୱାଲ, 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 କେଜରିୱାଲ।
ଆଜ୍ଞା, ପାକିସ୍ତାନ ମୁହଁ ଇସ୍ପାତ, ଦେଖିଲା ବେଳକୁ ଆଉ ସବୁ ଶନିପାତ। ହଁ ଆଜ୍ଞା, ଆତଙ୍କବାଦୀ ଏମାନଙ୍କୁ ଟ୍ୟୁସନ୍ କରିକି ରଖିଛନ୍ତି। ଏକଥା ଆପଣ ଜାଣିଛନ୍ତି କି ନାହିଁ? ଯଦି ଜାଣିନାହାନ୍ତି ତେବେ ଶୁଣନ୍ତୁ ନୱାଜ ସରିଫ କହୁଛନ୍ତି।
ଇଏ ଦେଖନ୍ତୁ, ଇଏ ଦାଦା, ଭାଇ।
କୋଉଟା ଡାକିବ ଟିକେ ଭାବି ଚିନ୍ତି ସ୍ଥିର କର।
ଟିକେ କ୍ୟାମେରା ଅଫ୍ କରିସ୍, ଅଫ୍ କରିସ୍ ଟିକେ, ଆମେ ଟିକେ କଥା ଟିକେ ଅଛି ଟିକେ, ଆମେ ତାପରେ ପୁଣି ପ୍ରୋଗ୍ରାମକୁ ଆମେ ଯାଇସ୍। ଇଏ ବଡ଼ାପା, ସରି, ମଉସା, ଭାଇଜାନ।
କିଛି ଡାକିବା ଦରକାର ନାହିଁ, ଯାହା କହିବା କଥା ସିଧା ସିଧା କୁହ।
ମୋଦିଜୀ, ମୁଁ ଗୋଟେ କଥା କହୁଛି, ସିଏ ମୁଁ ଗୋଟେ କହୁଛି ନା, ମୁଁ ଗୋଟେ ସତରେ ପକେଇଦେବି। ମୁଁ ଜାଣିଛି ଭିତରଟା କ'ଣ ମୋର ମାନେ ଥରୁଛି ଆପଣ।
ଏକଥା ମୁଁ ମଧ୍ୟ ଜାଣିଛି, ତମେ ବହୁତ ଦୁର୍ବଳ ଲୋକ।
କେବଳ କାରଣ ଆମ ସେପଟରେ ସବୁ ସେନାମାନେ ହେଲେ ଲିଡର, ସିଏ ଯାହା କହିବେ ଆମେ ସେଇଆ କରିବା କଥା। ତାପରେ ଆତଙ୍କବାଦୀ ସିଏ ଗୋଟା ପଟରେ ରହୁଛନ୍ତି, ସିଏ ଚାହିଁଲେ ଆମ ଚୁଟିକି ଧରୁଛନ୍ତି, ଘେଣଉଛନ୍ତି, ବମ୍ ପକେଇ ଦେଉଛନ୍ତି, ଜାଣିଛନ୍ତି କେତେ ମୋତେ ହଇରାଣ କରୁଛନ୍ତି। ସେଥିପାଇଁ ମାନେ ଆପଣ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ଟା କରିଦେଲେ, ମୁଁ ଗୋଟା ବିରୁଦ୍ଧରେ ଗୋଟା କହିବି, ତୁମ ମୋତେ ଖାଲି ଟିକେ ସପୋର୍ଟ କରିସ୍। ମୁଁ ବିଭିନ୍ନ ନ୍ୟୁଜ୍ ବାଲାଙ୍କୁ କହିବି ଇଣ୍ଡିଆକୁ ଉଡ଼େଇ ଦେବି, ଇଏ କରିବି, ସିଏ କରିବି। ଯେତେବେଳେ ମୁଁ ଜୋରେ ଜୋରେ କହିସ୍, ତମେ ଭାବିବ ଯେ ଇଏ କିଛି କରିପାରିବନି, ତମେ ଚୁପ୍ ହେଇ ଟିକେ ଖାଲି ରହିବ।
ତମ ନିଜ ଦେଶରେ ଏତେ ଭୟଭୀତ ହେଇ ପ୍ରଧାନମନ୍ତ୍ରୀ ହବା ଅପେକ୍ଷା ମୋ ଦେଶକୁ ପଳେଇ ଆସ। ଭାରତ ମାତା, ଏ ଦେଶରେ କୌଣସି ଗୋଟିଏ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଲେ ତମେ ବହୁତ ଖୁସିରେ ରହିବ। କଥାରେ ଅଛି, ବାଘର ଲାଞ୍ଜ ହବା ଅପେକ୍ଷା ବିଲେଇର ମୁଣ୍ଡ ହବା 100 ଗୁଣେ ଭଲ।